ଜିପ୍ସମ୍ ପରିବହନକୁ ନେଇ ପାରାଦୀପର ତିନିଟି ଟ୍ରକ୍ ଆସୋସିଏସନ୍ ଭିତରେ ବିବାଦ ଦେଖାଦେଇଛି। ଟ୍ରକ୍ ମାଲିକ ସଂଘ ସମନ୍ୱୟ କମିଟି ଇଫ୍କୋ ସାର କାରଖାନା ଫାଟକ ଆଗରେ ଆନ୍ଦୋଳନ କରିଛି। 10,000ରୁ ଅଧିକ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ବିଭିନ୍ନ ଶିଳ୍ପ ବନ୍ଦରରୁ ଟ୍ରକ୍ ମାଧ୍ୟମରେ ପରିବହନ କରି ଆସୁଥିବା ବେଳେ ଇଫ୍କୋ କମ୍ପାନୀ ଏବେ ଦୁଇଟି ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁମତି ଦେଇଛି, ଯାହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏନେଇ ଟ୍ରକ୍ ମାଲିକ ସଂଘ ସମନ୍ୱୟ କମିଟି ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କେହି କିଛି ଦିନ ହେବ ଏଠି ଇଫ୍କୋ ଏକ କୋଅପରେଟିଭ ସଂସ୍ଥା, ଜନସାଧାରଣଙ୍କର ସଦାସର୍ବଦା ହିତ ପାଇଁ କାର୍ଯ୍ୟ କରେ। ତେଣୁ ଇଏ ପ୍ଲାଣ୍ଟରେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର MD କିମ୍ବା ତାଙ୍କର ଚେୟାରମ୍ୟାନ୍, ଏମାନେ କିଛି ମୁଷ୍ଟିମେୟ ଲୋକଙ୍କୁ ହାତରେ ରଖି ଏ 10,000 ଟ୍ରକ୍ ମାଲିକଙ୍କର ବେପାରଟାକୁ ସେମାନେ ନିଜେ ସେ ପରିବହନ କାର୍ଯ୍ୟକୁ ବାହାର କମ୍ପାନୀ ଦ୍ୱାରା କରାଉଛନ୍ତି, ଯାହାଦ୍ୱାରା ଏ 10,000 ଟ୍ରକ୍ ମାଲିକଙ୍କର ପରିବାର ଆଜି ଅନ୍ଧାର ଭିତରକୁ ଠେଲି ହେଇଯାଇଛନ୍ତି।